ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୋ ବ୍ଲଗ୍ ଆସିନଥିଲା, କାରଣ ମୋର ଏକ୍ଜାମ୍ ଚାଲିଥିଲା ପୁରା କଣ୍ଟିନ୍ୟୁ ଦେଢ଼ ମାସ। ମାନେ ଭାବି ପାରୁଛନ୍ତି, ଦେଢ଼ ମାସ ମୋର କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଥିଲା, ଟର୍ମ ୱାନ୍, ଟର୍ମ ଟୁ। ଓହୋ, ଦେଖୁନାହାନ୍ତି, ଏଇ ଯମଦ୍ୱାର, ଏଇ ଯମଦ୍ୱାରେ ମୋ ଦିନ କଟୁଥିଲା। ଆଉ ଏବେ ବି ମୋତେ ସେଇ ଯମଦ୍ୱାରକୁ ହିଁ ଯିବାକୁ ପଡ଼ିଲା, କାରଣ ଆଜି ଥିଲା ଆମର ଲାଷ୍ଟ ଏକ୍ଜାମ୍। ୟା ପରେ କିଏ ଆସୁଛି ଦେଖିବାନି। ଏମିତିରେ ବି ଲେଟ୍ରେ ଆସି ପହଞ୍ଚି ଯାଇଥିଲି ବୋଲି ସବୁଆଡ଼େ ପୁରା ସୁନସାନ ଥିଲା। ଆଉ ବ୍ରେକଫାଷ୍ଟ କରିନଥିଲେ ବୋଲି ସାଥିରେ ଦହିବରା ବି ନେଇ ଚାଲି ଆସିଥିଲି। ଦେନ୍ ସିଧା ଚାଲି ଯାଇଥିଲି କ୍ଲାସ୍ ରୁମ୍ ଆଡ଼କୁ।
ତମେ ଏକ୍ଜାମ୍ ଦେବାକୁ ଆସିଛ ନା ଷ୍ଟାଇଲ୍ ମାରିବାକୁ ଆସିଛ? ନା ନା, ତମେ କ'ଣ କରୁଛ? ପଢ଼ିବ କିଏ?
ଆଜି ଯେହେତୁ ଥିଲା ଲାଷ୍ଟ ଏକ୍ଜାମ୍, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ସହ ହାତରେ ଥିଲା ବହି। କ'ଣ ଟିକେ ଦୁଇଟା ପଢ଼ିଦେବେ, ତାପରେ ଯିବେ ଏକ୍ଜାମ୍ ଦେବାକୁ। ଆଉ ସେଇ ଚିନ୍ତାରେ କିଏ ମୁଣ୍ଡରେ ହାତ ଦେଇ ବସିଛି ତ କିଏ ଏପଟେ ଦେଖୁନାହାନ୍ତି। ଓହ, ପୁରା ସ୍ୱର୍ଗ ସୁଖ। ଆଉ ଗୋଟେ କିଛି ଷ୍ଟୁଡେଣ୍ଟଙ୍କର କିଛି ବି ଟେନସନ୍ ନଥିଲା। ତାଙ୍କର ଖାଲି ଥିଲା ଆଳୁ, ବାଇଗଣ, ପରିବା, ଖାଇ ପିଇକି ମରିବା। ମୋ ଲାଇଫ୍ର ଫଣ୍ଡା ହେଉଛି, ଜୀବନଟା ଗୋଟେ ସେଉ, ଯାହା ହେଇଯାଉଛି ହେଉ। ଏକ୍ଜାମ୍ ସରିଲେ ତ ସମସ୍ତେ ହାତରେ ଧରିକି ବସି ପଡ଼ିଥିଲୁ ଗୋଟେ ଗୋଟେ ମେହେନ୍ଦି। ଯେହେତୁ ଆଜିଠୁ ଆମକୁ 10 ଡେଜ୍ର ଭ୍ୟାକେସନ୍ ମିଳୁଛି, ତ ସମସ୍ତେ ଯିଏ ଯୁଆଡ଼େ ଯିବାର ପ୍ଲାନ୍ ପ୍ରୋଗ୍ରାମରେ ରହିଯାଇଛନ୍ତି। କାହାର ଭାଇ ବାହାଘର ତ କାହାର ଭଉଣୀ ବାହାଘର, ଆଉ କିଏ କିଏ ନିଜେ ବି ବାହା ହେଇଯିବେ କେଜାଣି। ଯେଉଁ ରେଟ୍ରେ ମେହେନ୍ଦି ଲଗା ଚାଲିଛି, ଯିଏ ନାହିଁ ତ ସିଏ ଭାବିବ ଏଠି ଗୋଟେ ମେହେନ୍ଦି ରସମ ହିଁ ହେଉଛି। କଲେଜ ଜଏନ୍ କରିବାର 6 ମନ୍ଥ ହେଇଗଲାଣି, ଗୋଟେ ଫାର୍ଷ୍ଟ ସେମିଷ୍ଟାର ବି ସରିଲାଣି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଆମ I card ମିଳିନଥିଲା। ଫାଇନାଲି ଆଜି ଆମର I କାର୍ଡ଼ଟା ମିଳିଗଲା, ଆଉ that too B pink colour. Wow, pink colour का ମଙ୍ଗଳସୂତ୍ର। ଫାଇନାଲି ସିଆର୍ ଦିଦି ବି ଆମ ଆପ୍ଲିକେସନକୁ ଆପ୍ରୁଭ୍ କରେଇ ଆଣିଥିଲେ। ଏବେ ନିଜେ ଯିଏ ଯୁଆଡ଼େ ଯାଉଛ, ବାହା ହେବାକୁ ଯାଅ କି ବାହା ଘରକୁ ଯାଉଛ। ଆପ୍ଲିକେସନ୍ ସହିତ ଆମର ଗୋଟେ ଦୁଃଖ ଖବର ବି ଆସିଯାଇଥିଲା। ଫାର୍ଷ୍ଟ ସେମିଷ୍ଟାର ସିନା ସରିଗଲା, କିନ୍ତୁ ସେକେଣ୍ଡ ଟର୍ମରେ ସମସ୍ତେ ଅଲଗା ଅଲଗା ସେକ୍ସନକୁ ପଳାଇବେ ସମସ୍ତଙ୍କ ସ୍ପେଶାଲାଇଜେସନ୍ ଅନୁସାରେ। ତ ଏଠି ଦେଖନ୍ତୁ, ଆମେ ସବୁ କେତେ ଦୁଃଖରେ ବାହାରି ଯାଇଥିଲୁ କଲେଜରୁ। ନେକ୍ସଟ 10 ଡେଜ୍ ପରେ ଯେତେବେଳେ ମିଟଅପ୍ ହେବ, ଆମ ଗ୍ରୁପ୍ରେ ନୂଆ ମାନେ ଷ୍ଟୁଡ଼େଣ୍ଟ ଥିବେ ତ କିଏ ପୁରୁଣା ଷ୍ଟୁଡ଼େଣ୍ଟ ଥିବ, ତ ଟିକେ ଦୁଃଖ ଲାଗୁଥିଲା, କିନ୍ତୁ ଘରକୁ ଯିବା ଖୁସିରେ ସମସ୍ତେ ପୁରା ବାହାରି ଚାଲିଗଲୁ। ତା ସହିତ ଆଉ ଗୋଟେ ଦୁଃଖ ଖବର ଥିଲା କି ୟା ପରେ ଆମକୁ ଆଉ କେବେ ବି ଲିଭ୍ ମିଳିବନି। ଏଇଟା ଆମର ଲାଷ୍ଟ ଲିଭ୍। ୟା ପରେ ଆମେ ପ୍ରଫେସନାଲ୍ ଲାଇନ୍କୁ, ମାନେ ଆମର ପ୍ଲେସମେଣ୍ଟ ଷ୍ଟାର୍ଟ ହେଇଯିବ ଆଉ ଆମେ ପ୍ଲେସମେଣ୍ଟରେ ଜବ୍ ଲାଇନ୍କୁ ପଳେଇଥିବୁ। ଦେନ୍ କଲେଜରୁ ବାହାରି ମୁଁ କୁଆଡ଼େ ଯାଇଥିଲି, ନେକ୍ସଟ ବ୍ଲଗ୍ରେ ଦେଖିବେ।